ହାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖୁନ୍, ଏଟା ହଉଥିଲା ସକାଳ ଟାଇମ୍। ମୁଇଁ ଏଇ ସକାଳୁ ହେଟା ମିଲମେକର ରାନ୍ଧମି, ମିଲମେକର ତୁନ୍ ରାନ୍ଧମି। ପହିଲା ତ ମୁଇଁ ମିଲମେକରକେ ହେଟା ବୁତରେଇ ଦେଇଥିନି। ବୁତରେଇଲା ପରେ ମିଲମେକରକେ ମୁଇଁ ଚିପି ଦେଇଥିନି ଶୁଖା କରି। ତାପରେ ହେଟା ମିଲମେକରକେ ଭାଜିଦେମି, ଟିକେ ତେଲେ ଟିକେ ଭାଜିଦେମି ପୁରା ଲାଲ ହେବାର୍ ତକ୍। ମିଲମେକରକେ ଭାଜି କରି ଝୋଲ୍ କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମିଲମେକରକେ ମୁଇଁ ଭାଜିଦେମି ପୁରା ଲାଲ ହେବାର୍ ତକ୍। ଦେଖୁନ୍, ସବୁ ମିଲମେକରକେ ବି ଭାଜିଦେନି। ତାପରେ ମୁଇଁ ହେଟା ଆଲୁ ବି ସିଝେଇଥିନି ଗୋଟେ ପଟେ। ଆଲୁ ବି ମୋର୍ ସିଝି ଯାଇଥିଲାନ। ଦେଖୁନ୍, ହେଟା ଆଲୁ ବି ସିଝି ଯାଇଥିଲାନ। ଏବେ ମୁଇଁ ମିଲମେକରକେ କାଢ଼ିଦେନି। ତାପରେ ହେଟା ତେଲ୍ ଦେଇଦେନି, ସୋରିଷ ଦେଇଦେନି। ସୋରିଷ ଫୁଟିଗଲା ପରେ ପିଆଜ ଦେଇଦେମି। ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମି। ଦେଖୁନ୍, ଏଟା ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମି। ଦେଖୁନ୍, ପିଆଜକେ ପୁରା ଲାଲ ହେବାର୍ ତକ୍ ଭାଜିଦେମି। ତାପରେ ହେଥିରେ ଏବେକା ହେଟା ମସଲା ଦେଇଦେନି। ମସଲାରେ ମୁଇଁ ଜିରା, ଧନିଆ, ଅଦା, ଲେସୁନ୍, ଶୁଖା ଲଙ୍କା ବାଟିଥିନି। ମସଲାକେ ଟିକେ ଆଗ ଭାଜିଦେମି। ତାପରେ ଦେଖୁନ୍, ହେଟା ହଳଦୀ, ନୁନ୍, ଲଙ୍କାଗୁଣ୍ଡ ଦେଇଦେମି। ଆର୍ ମସଲାକେ ପୁରା ଭଲସେ ପୁରା କଷିଦେମି ପୁରା ଲାଲ ହେବାର୍ ତକ୍, ଯେନ୍ତା ହେଇ ମସଲାରୁ ସବୁ ତେଲ୍ ପୁରା ଛାଡ଼ିଯିବା, ସେ ହିସାବରେ ମସଲାକେ ପୁରା କଷିଦେମି ପୁରା ଲାଲ ହେବାର୍ ତକ୍। ଦେଖୁନ୍, ମସଲାକେ ପୁରା ଭାଜିଦେମି ହେଟା। ମସଲାକେ ଦେଖୁନ୍, ପୁରା ଭାଜିଦେମି। ହେଟା ଟିକେ ତଲି ଲାଗି ଯାଉଥିଲା ବେଲେ ମୁଇଁ ଟିକେ ପାଏନ୍ ଦେଇ ଦେଇଥିନି ବି, ଆର୍ ପାଏନ୍ ଦେଇ ଦେଇ ମସଲାକେ ଭାଜିଦେନି। ମସଲାରୁ ସବୁ ତେଲ୍ ବି ବାହାରି ଯାଇଥିଲା ନ। ତାପରେ ହେଟା ଦେଖୁନ୍, ଟମାଟୋ ଦେଇଦେନି। ଟମାଟୋକେ ବି ମସଲା ସାଙ୍ଗେ ଭଲସେ କଷିଦେମି, ଯେନ୍ତା କି ଟମାଟୋ ସବୁ ସିଝିଯିବା। ଦେଖୁନ୍, ଏଟା ଟମାଟୋ ମସଲା ବି ଭାଜି କରି ପୁରା ରେଡ଼ି ହେଇଗଲା। ତାପରେ ଆଲୁ ଆର୍ ମିଲମେକରକେ ହେଟା ଦେଖୁନ୍ ଦେଇଦେନି। ଆର୍ ମୁଇଁ ହେଟାକେ କଷମି 5 ମିନିଟ୍ ଆଗ ମସଲାରେ। ଟିକେ ବି ମୁଇଁ ପାଏନ୍ ନି ଦିଏଁ ଆଗ, ହେଟାକେ ହେନ୍ତା କିନା ଶୁଖା ଶୁଖା କଷିଦେମି। ଦେଖୁନ୍, ପୁରା 5 ମିନିଟ୍ ପରେ ହେଟା ଦେଖୁନ୍, ପୁରା ଭଲସେ କଷି ଦେଇଥିନି ନ। ଦେଖୁନ୍, ପୁରା ଭଲସେ କଷି ଦେଇଥିନି ନ। ଏବେକା ହେଥିରେ ମୁଇଁ ଯେତେ ଦରକାର ମୋତେ, ମୁଇଁ ସେ ହିସାବରେ ଦେଖୁନ୍ ହେଟା ପାଏନ୍ ଦେମି। ବେଶୀ ଝୋଲ୍ ନି କରେ। ଆଉ ଦେଖୁନ୍, ହେଟା ପାଏନ୍ ଦେଇଦେନି। ଏବେ ପାଏନ୍କେ ଫୁଟବାକେ ଦେମି 5-10 ମିନିଟ୍। ପାଏନ୍ ଯେତେ ମସଲା ସାଙ୍ଗେ ଫୁଟବା, ସେତେ ତୁନ୍ ଶାଗ୍ ପୁରା ଟେଷ୍ଟ ଲାଗ୍ସି। ଦେଖୁନ୍, ହେଟା ପାଏନ୍ ପୁରା ଭଲସେ ବି ଫୁଟି ଯାଇଥିଲା ନ। ଏବେକା ଦେଖୁନ୍, ମୋର୍ ମିଲମେକର ତୁନ୍ ରେଡ଼ି ହେଇଗଲା। ଦେଖୁନ୍, ମୋର୍ ମିଲମେକର ତୁନ୍, ଆଲୁ ମିଲମେକର ଝୋଲ୍ ପୁରା ରେଡ଼ି ହେଇଗଲା। ଦେଖୁନ୍, ଏଟା ଜହ ପାଏନ୍ ବି ନି ଦେଇ ଠିକ୍ ହେଇଛେ, ଜହ ପାନିଆ ନି ହେଇ। ଦେଖୁନ୍, ମୋର୍ ଆଲୁ ମିଲମେକର ତୁନ୍ ରେଡ଼ି ହେଇଗଲା। ଏବେକା ମୁଇଁ ହେଟା ଟମାଟୋ ଭାଜ୍ମି। ପହିଲା ତ ଦେଖୁନ୍, ଏଟା ତେଲ୍ ଦେଇ, ତାପରେ ଦେଖୁନ୍, ଏଟା ସୋରିଷ ଦେଇଦେନି। ଏବେକା ପିଆଜ ଦେଇଦେମି। ପିଆଜକେ ଟିକେ ଭାଜିଦେମି ଲାଲ ହେବାର୍ ତକ୍। ମୁଇଁ ଆଜି ପ୍ଲେନ୍ କରି ଟମାଟୋ ଭାଜ୍ମି, ଖାଲି ପିଆଜ ଦେଇକରି। ଆର୍ ଆଜି ହେଥିରେ ଆର୍ କିଛି ନି ଦିଏନ। ଖାଲି ପିଆଜ, ନୁନ୍ ଆର୍ ଟମାଟୋ ଦେଇଦେମି, ଆର୍ କିଛି ନି ଦିଏ। ଆର୍ ଦେଖୁନ୍, କଞ୍ଚା ଲଙ୍କା ବି ଦୁଇଟା ଦେଇଦେନି। ପିଆଜ ବି ଟିକେ ଭାଜି ହେଇଗଲାନ। ଏ ଦେଖୁନ୍, ପିଆଜ ପୁରା ଲାଲ ହେଇକରି ଭାଜି ହେଇଗଲା। ଏବେକା ଦେଖୁନ୍, ହେଟା ଟମାଟୋ ଦେଇଦେମି। ଏନ୍ତା ଟମାଟୋ ଭଜାରେ ଟିକେ ଅଧିକା ପିଆଜ ଲାଗିଥିଲେ ଭଲ୍ ଲାଗ୍ସି। ତାପରେ ଏବେକା ହେଟା ଦେଖୁନ୍, ନୁନ୍ ଦେଇଦେମି। ନୁନ୍ ଦେଇଦେମି ଆର୍ ହେଟାକେ ଢାପିଦେମି, ଟମାଟୋ ସବୁ ସିଝିଯିବା। ଦେଖୁନ୍, ଟମାଟୋକେ ଭଲସେ ଘାଣ୍ଟି ଦେନି। ତାପରେ ହେଟା ଦେଖୁନ୍, ଢାପି ଦେଇଥିନି। ଟମାଟୋ ପୁରା ଅଧାତିଆ ସିଝି ବି ଯାଇଥିଲାନ। ଏବେକା ହେଟାକେ ମୁଇଁ ପିତା ପାତିଆରେ କୁଚି କୁଚା ଦେମି। ଏଟା ଦେଖୁନ୍, ମୋର୍ ଟମାଟୋ ଭଜା ବି ରେଡ଼ି ହେଇଯାଇଥିଲାନ। ମୁଇଁ ଆଜି ଏନ୍ତା ପ୍ଲେନ୍ ନ ଭାଜିଦେନି, ଖାଲି ପିଆଜ ଦେଇକରି। ନହେଲେ ଅଦା, ଲେସୁନ୍, ହଳଦୀ, ଲଙ୍କାଗୁଣ୍ଡ ବି ଦେଇକରି ଦିନେ ଦିନେ ଭାଜ୍ସି। ଆର୍ ଦେଖୁନ୍, ମୋର୍ ଟମାଟୋ ଭଜା ବି ପୁରା ରେଡ଼ି ହେଇଗଲା। ତାପରେ ମୁଇଁ ଚାଲୁନ୍ ଦେଖାମି ଆପଣମାନଙ୍କୁ କାଣା କାଣା ରାନ୍ଧିଛେଁ ଯେ। ହେଟା ଦେଖୁନ୍ ଭାତ, ମୋର୍ ଭାତ ବି ହେଇଯାଇଥିଲାନ।
ଆଉ ଦେଖୁନ୍ ଟମାଟୋ ଭଜା, ଟମାଟୋ ଭଜା। ତାପରେ ହେଟା ଦେଖୁନ୍ ଯେନ୍ ମିଲମେକର ଆଲୁ ଝୋଲ୍ କରିଥିନି, ହେଟା ଦେଖୁନ୍ ମିଲମେକର ଆଲୁ ତରକାରୀ। ମୁଇଁ ଦାଇଲ୍ ବି ବସେଇଛେଁ, ବୋଲେ ଦାଇଲ୍ ସିଟି ମରେଇ ଦେଇଛେଁ, ସେଟା ପରଝିବାର୍ ନି ତାଲି ବୋଲେ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଦେଖେଇ ନି ପାରବାର୍। ହେଟା ଦେଖୁନ୍ ଲିଆ ବରି ଆର୍ ରାଇସ୍ ବରି ଗୁଡ଼ା ମୁଇଁ ଛାନି ଦେଇଥିନି। ଦେଖୁନ୍ ଲିଆ ବରି ଆର୍ ରାଇସ୍ ବରି। ତାପରେ ହେଟା ଛୁଆମାନେ ମେକା ଖାଇମୁ ବୋଇଲେ ଯେ ମୁଇଁ ତାକର୍ ଲାଗି ପୁଡ଼େଇ ଦଉଥିନି। ଆଉ ଦେଖୁନ୍ ପୁଡ଼େଇ ଦଉଛେଁ। ଚୁଇଲ୍ ତ ନି ଜାଲବାର୍ ଏବେ, କେଭେ କେନ୍ତା ଜାଲସୁଁ ବେଲେ ଆମେ ହେନ୍ତା କରି ହେଟା ଗ୍ୟାସ୍ରେ ମୁଇଁ ପୁଡ଼େଇ ଦେସି ମେକା। ଦେଖୁନ୍ ଛୁଆମାନେ ସେ ଆମର୍ ବାବୁ ଆର୍ ନିନି ଖାଏମି ବୋଇଲେ ତ ବୋଲେ ତାକର୍ ଲାଗି ହେଟା ପୁଡ଼େଇ ଦଉଥିନି।